ଚାହା ସହିତ ଖାଆନ୍ତୁ ନାହିଁ ଏହି ସବୁ ଜିନିଷ, ନହେଲେ ହୋଇପାରେ ବଡ଼ ବିପଦ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଖାଦ୍ୟକୁ ଚାହା ସହିତ ଖାଇବା ମନା। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚାହା ଏକ ଏମିତି ଅଭ୍ୟାସ, ପିଉଥିବା ଲୋକ ଏହାକୁ ଛାଡ଼ି ରହିପାରିବେ ନାହିଁ। ହେଲେ ଚାହା ପିଇବା ସମୟରେ କ'ଣ ଖାଇବା କଥା ନୁହେଁ, ଏକଥା ଖୁବ୍ କମ୍ ଲୋକ ଜାଣିଥିବେ। ଅଧିକାଂଶ ଲୋକେ ଖାଲି ପେଟରେ ମଧ୍ୟ ଚା ପିଇ ଦିଅନ୍ତି ଓ ଆଉ କିଛି ଲୋକ ଚା ପିଇବା ସମୟରେ ବିସ୍କୁଟ ଖାଇଥାନ୍ତି। ହେଲେ ଅନେକ ଲୋକ ଜାଣିନଥାନ୍ତି ଯେ ଚା ସହିତ କେଉଁ ଜିନିଷ ଖାଇବା ଉଚିତ ନୁହେଁ ଏବଂ କେଉଁ ଜିନିଷ ଖାଇବା ଉଚିତ। ଚା ସହିତ ଏସବୁ ଜିନିଷ ଅଛି ଯାହା ଖାଇଲେ ଆପଣଙ୍କ ଶରୀରକୁ ବଡ଼ ବିପଦ ହୋଇପାରେ। ତେବେ ଆସନ୍ତୁ ଜାଣିବା ଚା ସହ କେଉଁ ଖାଦ୍ୟ ଖାଇବା ଅନୁଚିତ। ପ୍ରଥମରେ ତ ଚା ସହ ପାଣି ପିଅନ୍ତୁ ନାହିଁ। କିଛି ଲୋକ ଚା ପିଇବା ସମୟରେ ପାଣି ପିଇଥାନ୍ତି, ଫଳରେ ଏହା ଆପଣଙ୍କ ଶରୀର ଉପରେ କୁପ୍ରଭାବ ପକାଇଥାଏ। ଯଦି ଆପଣ ଚା ପିଇବା ସମୟରେ ପାଣି ପିଉଥାନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଏସିଡ଼ିଟି ସମସ୍ୟାରେ ଆପଣ ପଡ଼ିପାରନ୍ତି। ସେହିଭଳି ଚାହା ସହ ଲେମ୍ବୁ ମିଶାଇ ପିଅନ୍ତୁ ନାହିଁ। ଚାହା ସହ ଲେମ୍ବୁ ପିଇବା ସ୍ୱାସ୍ଥ୍ୟ ପାଇଁ ଠିକ୍ ନୁହେଁ। ଯଦି ଆପଣଙ୍କର ଏପରି ଅଭ୍ୟାସ ରହିଛି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇବ। ଏବଂ ହଳଦୀରେ ତିଆରି ଜିନିଷକୁ ଚା ସହ ସେବନ କରନ୍ତୁ ନାହିଁ। ଚା ପିଇବା ବେଳେ ହଳଦୀରେ ପ୍ରସ୍ତୁତ ହୋଇଥିବା ଜିନିଷ ଖାଆନ୍ତୁ ନାହିଁ, କାରଣ ହଳଦୀ ଚା ସାଙ୍ଗରେ ମିଶିଲେ ଶରୀରରେ ରାସାୟନିକ ପ୍ରତିକ୍ରିୟା ହୋଇଥାଏ, ଯାହା ଆମ ଶରୀର ଉପରେ କୁପ୍ରଭାବ ପକାଏ। ସେହିଭଳି ଚାହା ସହିତ ସବୁଜ ପନିପରିବା ଓ ଶୁଖିଲା ଫଳକୁ ଖାଆନ୍ତୁ ନାହିଁ। ଦେଖନ୍ତୁ, ସବୁଜ ପନିପରିବା ଏବଂ ଶୁଖିଲା ଫଳ ମଧ୍ୟ ଚା ସହିତ ଖାଇବା ଉଚିତ ନୁହେଁ, କାରଣ ଫଳରୁ ମିଳୁଥିବା ଆଇରନ୍ ଆମ ଶରୀରରେ ରାସାୟନିକ ପ୍ରତିକ୍ରିୟା କରିଥାଏ, ଯାହା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ତେଣୁ ଚା ପିଇବା ସମୟରେ ଆପଣଙ୍କୁ ଏହିସବୁ ଦିଗ ପ୍ରତି ଯେମିତି ହେଲେ ଧ୍ୟାନ ରଖିବାକୁ ପଡ଼ିବ, କାରଣ ଏହା ଅଭ୍ୟାସରେ ପରିଣତ ହୋଇଗଲେ ଆପଣଙ୍କ ଶରୀର ପାଇଁ ଏହା ଗମ୍ଭୀର ସମସ୍ୟା ସୃଷ୍ଟି କରିପାରେ। ତେଣୁ ଆଶା କରୁଛି ଆଜିର ଏହି ଭିଡ଼ିଓଟି ବହୁତ ହିଁ ଇନଫର୍ମେସନ୍ ଦେଇଥିବ। ଆଗକୁ ଏହିଭଳି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।